ଠକେଇ ଅଭିଯୋଗରେ କୋରାପୁଟରୁ ଏସଟିଏଫ ଦ୍ୱାରା ଜଣେ ବଡ ଠକ ଗିରଫ। ଗିରଫ ବ୍ୟକ୍ତି ହେଉଛନ୍ତି କିଶୋର କୁମାର ମିଶ୍ର। ଲୋକଙ୍କୁ ମଦ ଲାଇସେନ୍ସ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କୁ ବଦଳି କରିଦେବା ଭଳି ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ନିଜକୁ ସୂଚନା ଅଧିକାର କର୍ମୀ ବୋଲି ପରିଚୟ ଦେଇ ସେ ଠକେଇ କରୁଥିଲେ। ଗତ 2 ବର୍ଷ ମଧ୍ୟରେ ତାଙ୍କ ଆକାଉଣ୍ଟକୁ 2 କୋଟିରୁ ଅଧିକ ଟଙ୍କା ଆସିଥିବା ଏସଟିଏଫ ତରଫରୁ ସୂଚନା ଦିଆଯାଇଛି। କିଶୋରଠାରୁ ନକଲି ସରକାରୀ ପରିଚୟପତ୍ର ଜବତ ହୋଇଛି।
ଗୋଟିଏ ଠକ ଗ୍ରୁପକୁ ଆମେ ଲୋକେଟ୍ କରିଛୁ। ସେଥିରୁ ଜଣକୁ ଆମେ ଆରେଷ୍ଟ କରିଛୁ, ଯାହା ନାଁ କିଶୋର କୁମାର ମିଶ୍ର, ପିତା ଦାମୋଦର ମିଶ୍ର, ମୂଳ ନିବାସୀ ବ୍ରହ୍ମପୁର, କିନ୍ତୁ ସେ କୋରାପୁଟରେ ବର୍ତ୍ତମାନ ସେ ରହୁଛି। ସେ ନିଜକୁ ଜଣେ ଆତ୍ମଘୋଷିତ ଆରଟିଆଇ ଆକ୍ଟିଭିଷ୍ଟ ବୋଲି କହୁଛି ଏବଂ ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଆଇଡେଣ୍ଟିଟି କାର୍ଡ଼ ପକାଇ ବିଭିନ୍ନ ଲୋକଙ୍କୁ ସେ ଠକୁଛି। ଏ ସଂକ୍ରାନ୍ତରେ କୋରାପୁଟ ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା, Koraput Town Police Station case number 122/2023। ଆମେ ସେଇ ଲୋକ କିଶୋର କୁମାର ମିଶ୍ର କାଲି ଆମେ ଭୁବନେଶ୍ୱର ଗିରଫ କରିଛୁ ଏବଂ ତାକୁ ଆଜି ଏସଡିଜେଏମ୍ କୋର୍ଟ କୋରାପୁଟରେ ପ୍ରଡ୍ୟୁସ୍ କରାଯାଉଛି। ଆଇଓ ଏବଂ ଏକ୍ୟୁଜ୍ ବର୍ତ୍ତମାନ କୋରାପୁଟ ଯାଇଛନ୍ତି। ସେ ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବ ଏସଡିଜେଏମ୍ କୋର୍ଟରେ ଏବଂ ଆବଶ୍ୟକ ସ୍ଥଳେ ଆମେ ତାକୁ ପୋଲିସ ରିମାଣ୍ଡରେ ମଧ୍ୟ ଆଣିବୁ।